ଦିନ କଳସ ସ୍ଥାପନ ଏବଂ ମାଆଙ୍କର ଦୀପଦାନ, ପ୍ରାଣ ପ୍ରତିଷ୍ଠା, ଅନ୍ୟାନ୍ୟ ଆଭରଣ ଦେବାଦେବୀ ପୂଜା, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ମହାମାଙ୍କର ମହାଅଷ୍ଟମୀରେ ମହାଅଷ୍ଟମୀ ପୂଜା, ନବମୀରେ ମହାନବମୀ ଏବଂ ମହାମାରୀ ପୂଜା, କୁମାରୀ ପୂଜା, ଯେଉଁଭଳି ପରମ୍ପରା ଅନୁଯାୟୀ ରୀତିମତ ଭାବରେ ମାଆଙ୍କର ପୂଜା ଚାଲେ, ଏଠାରେ ସେମିତି ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ପୂଜା ଚାଲିଛି।
ଆମର ଏଇ ବାଉଁଶପାଳ ବ୍ଲକର ମୁଖ୍ୟାଳୟରେ ଯେଉଁ ପୂଜା ଚାଲିଛି, ଯଥାବିଧି ଯାହା ଆମର ପୂଜକ ମହାଶୟ କହିଲେ ମଧ୍ୟ, ଯେଉଁ ପ୍ରକାର ବିଧି ଅଛି ମାଆଙ୍କର ବିଧି ଅନୁଯାୟୀ ଏଥିରେ ଆଜି ନବମୀ ପର୍ଯ୍ୟନ୍ତ ପୂଜା ଚାଲିଅଛି।
1999 ମସିହାରୁ ପୂଜା କରିଆସୁଛୁ ରୀତିନୀତି ଅନୁସାରେ। ଆଉ ଗତ ବର୍ଷ ଠାରୁ କୋଭିଡ଼ କଟକଣାରେ ପୂଜା କରି ଚାଲିଛୁ। ଏ ବର୍ଷର ଗଭର୍ଣ୍ଣମେଣ୍ଟ କୋଭିଡ଼କୁ କଟକଣା କରି 4 ଫୁଟ ମୂର୍ତ୍ତି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ସାନିଟାଇଜର ବ୍ୟବହାର କରିକିରି ସମସ୍ତ କର୍ମକର୍ତ୍ତାମାନେ ପୂଜା କରିଆସୁଛୁ। ନୀତିନୀତି ଅନୁସାରେ ପୂଜା ହେଉଛି। ତେଣୁକରି ସମସ୍ତ କର୍ମକର୍ତ୍ତାମାନେ ଏଥିରେ ବି ସହଯୋଗ କରୁଅଛନ୍ତି।
ନୀତି ନିୟମ ଅନୁସାରେ ପୂଜା ଠିକ୍ ଚାଲିଛି। କୋଭିଡ଼ ନିୟମ ମାନି ଆମେ ପୂଜା ସୁରୁଖୁରୁରେ କରୁଛୁ। ଏଥିରେ ବ୍ୟତିକ୍ରମ ଆମେ କରୁନୁ।